ଆଉ ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ, ଆଜିର ଏ ବର୍ଷର ଯାତ୍ରାର ଭାଇରାଲ ଟ୍ରେଣ୍ଡିଂ ଗର୍ଲ ହିରୋଇନ ଶୀତଲ ଓରଫ ପୂଜା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୋଣାର୍କ ଗଣନାଟ୍ୟର ପୂଜା।
ପୂଜା ସୁନ୍ଦର ହିରୋଇନ, ଚୁଲବୁଲି ନାୟିକା। ଆମର ଡେଜିଗ୍ନେସନ ଅଛି ପୂଜାର। ଆଉ ଏ ବର୍ଷ ତ କେତେ ସାରା ଭାଇରାଲ, ପ୍ରତିଦିନ ତମକୁ କୁଣ୍ଡେଇ କାନ୍ଦୁଛନ୍ତି। ବାପରେ, ତମେ ବହୁତ ସାରା ଆଶୀର୍ବାଦ ସାଉଣ୍ଡୁଛ ନା?
ହଁ, ଦର୍ଶକମାନେ ଦଉଛନ୍ତି ଆଶୀର୍ବାଦ।
ଆଉ କାନ୍ଦୁଛ, ବହୁତ ପରିଶ୍ରମ ହଉଛି। ମୁଁ ତମର କାଲି ଗୋଟେ ଭିଡ଼ିଓ ପକେଇଥିଲି, ତମେ ଗ୍ଲୁକୋନ୍ ଡି କି କିଛି ଏମିତି ସମଥିଙ୍ଗ ପିଉଥିଲ। ମୁଁ ଜାଣିନଥିଲି କ'ଣ ତମେ ପିଉଛ, ORS ପିଉଛ କି ଭାଇଟାଲ ଜେଡ୍ ପିଉଛ କି ଗ୍ଲୁକୋନ୍ ଡି, ମୁଁ ଜାଣିନଥିଲି ଆକ୍ଚୁଆଲି କି କ'ଣ ତମେ ପିଉଛ। ଅଡିଏନ୍ସ ମାନେ କହିଲେ, ନା ନା, ମୋ ଭଉଣୀକୁ ତମମାନେ ଦଉଥାଅ ଗ୍ଲୁକୋନ୍ ଡି, ତା ପରିଶ୍ରମ ବହୁତ ବଢି ଯାଉଛି। ହେଲାଣି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଯେହେତୁ ହିରୋଇନ ଆସିଛନ୍ତି ନା, ଟ୍ରେଣ୍ଡିଂ ହିରୋଇନ, ତ ଗୋଟେ ଡାୟଲଗ ନ ଶୁଣିଲେ ଆମର ବ୍ଲଗ ଅଧୁରା ହବ। ଗୋଟେ ଡାୟଲଗ କହିଦଉନ, ଯେକୌଣସି ସିନ୍ର କୁହ ଗୋଟେ ଡାୟଲଗ।
ଡାଇଲଗ ତ ଅନେକ ରହିଛି ଏ ନାଟକର। ଏମିତି କୋଉ ସିନ୍ ନାହିଁ ଯେ ଗୋଟେ ମାନେ ଡାଇଲଗ ବାଛିକି କହିବାକୁ ପଡ଼ିବ।
ହଁ ହଁ
ଭଲ ଭଲ ଡାଇଲଗ ସବୁ ପ୍ରତ୍ୟେକ ସିନ୍ର।
ବାପା ଝିଅକୁ ଯେତେବେଳେ ତମେ ଅଲଗା ହଉଛ, ବାପା ଝିଅ, ବାପା ତମକୁ ଠେଲିକି ଘରୁ ବିଦା କରିଦଉଛନ୍ତି, ସେତେବେଳେ କହୁନ ଯୋଉ ବାର ମଜା କଥାଟା।
ସେଟା ଗୋଟେ କମେଣ୍ଟ ମାରିଲା ଭଳିଆ କଥା।
ହଁ ହଁ
ସେଟା ଡାଇଲଗଟା ସେଟା ଥାଉ, ଗୋଟେ ଷ୍ଟେଜରେ କହିବା। ବାକି ମୁଁ ଗୋଟେ ଇମୋସନ ଡାଇଲଗ କହୁଛି।
ଠିକ ଅଛି, ଠିକ ଅଛି।
ସେଟା ଗୋଟେ ମାନେ ଇଏ, ମାନେ ତକରା ତକରି ସିନ୍ ନା, ବାପ ଝିଅର।
ହଁ, ହଁ, ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଇମୋସନ ଗୋଟେ ଡାୟଲଗ କୁହ ଯୋଉଥିପାଇଁ ତମେ ଫେମସ ଅଛ।
ସିଏ କହିଲେ ମୁଁ କହିଲେ ବଢିଆ ଲାଗିବ। ଇମୋସନ ସିନ୍ ତ ବହୁତ ଅଛି। ମୁଁ ଯାଉଛି ମୋ ସ୍ୱାମୀ ପାଇଁ ମାନେ ଭିକ ମାଗୁଛି, ଯାଇକି କହୁଛି, ବାବୁ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପଡ଼ିଥିଲେ ସପ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି। ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ।
ବାह, ମାନେ ଆଖି ଲୁହ ଛଳ ଛଳ କରି, ଓଠକୁ ଥରେଇ, ଏକ୍ସପ୍ରେସନ ସହିତ ଜୀବନ୍ତ ଅଭିନୟ, ନିଖୁଣ ଅଭିନୟ କରିବା ସତରେ ଯାତ୍ରା କଳାକାରଙ୍କର ଏକ ମହତ ପଣିଆର ପରିଚୟ। ଆଉ ଆମେ ଆସୁଛନ୍ତି ପୂଜା।
ଆଉ ଗୋଟେ ଡାଇଲଗ ଅଛି, ନନାକୁ ମୁଁ କହୁଛି। ମୁଁ ତା ମୋ ସ୍ୱାମୀକି ବଞ୍ଚେଇବା ପାଇଁ ତାଙ୍କୁ ମାନେ ରିକ୍ୱେଷ୍ଟ କରୁଛି। ସେ ଡାଇଲଗଟା କହୁଛି, ନନା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ନନା, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା। ଆପଣ ଚାହିଁଲେ ସମ୍ପଦ ଭଲ ହେଇଯିବେ, ଅପରେସନ ହେଲେ ସମ୍ପଦ ଭଲ ହେଇଯିବେ। ମୁଁ ମାନୁଛି ନନା, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆପଣ ଆଉ ରାଗନ୍ତିନୁ ନନା। ଯେତେ ଯାହା ହେଲେ ସମ୍ପଦ ଆପଣଙ୍କ ପୁଅ। ଆଉ ରାଗନ୍ତୁନି ନନା, ଆଉ ରାଗନ୍ତୁନି।
ବାह, ବହୁତ ସୁନ୍ଦର ଇମୋସନ, ସତରେ ବହୁତ ଭଲ। ଆମେ ପୂଜା ଆସୁଛନ୍ତି ସେପ୍ଟେମ୍ବର 29ରୁ ଅକ୍ଟୋବର 2 ତାରିଖ। କୋଉ ଜାଗା ଆସୁଛନ୍ତି ଆମେ?
କେନ୍ଦ୍ରାପଡ଼ା, ରାଜକନିକା।
ଆମେ ଯାଇଥିଲେ 2023ରେ ସେଇ ଜାଗା। ତ ସେଇ ଅଞ୍ଚଳର ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବା ପାଇଁ ଚାହିଁବ, ଯେଉଁମାନେ କୋଣାର୍କ ଟିମ୍କୁ ଅପେକ୍ଷା କରିଛନ୍ତି?
ସେଇ ଅଞ୍ଚଳର ଯାତ୍ରା ପ୍ରେମୀମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଆମର ଖୁବ୍ ସୁନ୍ଦର ସୁନ୍ଦର ନାଟକ କୋଣାର୍କ ଗଣନାଟ୍ୟରେ ଅଛି। ଏ ବର୍ଷର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ମୋ ହସରେ ତୁ ମୋ ଲୁହରେ ତୁ, ଜଗା ଧରିଛି ଜୀବନ ବଗା, ସେଇ ଗୋଟିଏ ଭୁଲ ପାଇଁ 5 ଗୋଟି ନାଟକ ନେଇ ଆମେ ପ୍ରସ୍ତୁତ ହେଇଯାଉଛୁ।
ସମସ୍ତଙ୍କୁ ନିମନ୍ତ୍ରଣ, ଆମର ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଆସନ୍ତୁ ଆଉ ଆପଣଙ୍କ ହିରୋଇନ ଶୀତଲ ପୂଜାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସେ ଆହୁରି ଆଗକୁ ନାଁ କରୁ। ମୋ ତରଫରୁ ମୋ ଭଉଣୀ ପୂଜାକୁ ଢେର ସାରା ଶୁଭେଚ୍ଛା ଆଉ ବହୁତ ସାରା ଭଲ ପାଇବା।
ଆଉ ଗୋଟେ ଡାଇଲଗ ମୁଁ କହିବି। ଏଇଟା ହେଉଛି ମୋର ଫେମସ୍ ଡାଇଲଗ, ମାନେ ପୌରାଣିକର କଥାଟା।
ହଁ ହଁ
ନଳିନୀ ବା ମୋତେ କହୁଛି, ସାବିତ୍ରୀ ଯଦି ତା ସ୍ୱାମୀକି ବଞ୍ଚେଇ ପାରିଲେ, ତୁ କାହିଁକି ବଞ୍ଚେଇ ପାରିବୁନି? ମୁଁ ସେଠି କହୁଛି, ସମୟ ବଦଳି ଯାଇଛି ଆଜ୍ଞା, ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ପୁରାଣ ବିଚରା ଆଉଟଡେଟେଡ୍ ଶବ୍ଦର ପାହାର ଖାଇ ଲହୁଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ? ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପଣିଆକୁ ଭରସା କରି ମୁଁ ହାରିଗଲି, ହାରିଗଲି ମୁଁ।
ଆରେ ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣି ପାରିଲେ, ତାହେଲେ ତୁ କାହିଁକି ପାରିବୁନି?
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ପୁରାଣ ବିଚରା ଆଉଟଡେଟେଡ୍ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ?
ତାମାନେ
ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପଣିଆକୁ ଭରସା କରି ମୁଁ ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି? କୁହନ୍ତୁ ନନା, କିଏ ଓହ୍ଲେଇ ଦେବ ମୋ ବେକରେ ଲମ୍ବିଥିବା ମଙ୍ଗଳ ସୂତ୍ରକୁ?
ମୁଁ ଓହ୍ଲେଇ ଦେବି।
ତମର ମହାପାପ ହବ।
ପାପର ମହାସମୁଦ୍ରରେ ବୁଡ଼ି ମରିବାକୁ ମୁଁ ପସନ୍ଦ କରିବି। ମୁଁ ଓହ୍ଲେଇ।
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ ସେଇ ନ୍ୟାୟରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ମୋ ଜଗନ୍ନାଥ ଜଣେ ସଧବା ମଥାରୁ ସିନ୍ଦୁର ପୋଛେଇ ଦେଇ, ହାତରୁ ଶଙ୍ଖା ଭାଙ୍ଗି ଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୋ ବୋହୂ ଏଇ ସହିବେ କେମିତି? ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ମିଳୁ, ଆପଣଙ୍କ ପୁଅ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କୌଣସି ଉପାୟ ନ ପାଇ ମୁଁ ପୋଛି ଦଉଛି ମୋ ମଥାରୁ ସିନ୍ଦୁର।
ନାଇଁ ମୋ କଥା ଶୁଣୁ ମା, ସେ ଭୁଲ କରିନି ମା, ମୋ କଥା ଶୁଣ।
ମୁଁ ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକରୁ ମଙ୍ଗଳସୂତ୍ର।
ତତେ ତ ପୂର୍ବତନ ସ୍ୱାମୀ ସମ୍ପଦର ନିୟମ, ଏ କଥା ଯେମିତି କେହି ନ ଜାଣନ୍ତି।
ହାତ ଦେଖାନ୍ତୁ ନନା, ଏଇ ନିଅନ୍ତୁ ମୋ ମଙ୍ଗଳ ସୂତ୍ର।
କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ପରି। ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଦେଲୁ ତୁ ମଶାଣି କରି।
କାଠ ହେଇଗଲା କଣ ସାରିଆ? ଆଲୋ ଖୁସି ହ, ଖୁସି ହଲ ସାରିଆ, ଆମେ ପ୍ରତିଶୋଧ ନେଇଛେ। ଆଲୋ ଖୁସି ହ। କଣ ମାରିଲୁଣି? ଏ ପୁଣି କଣ ମାରିଲୁ? ଏ
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ये ସାରିଆ କହିଲା ବୁରା। ତମେ ଯାହା କଲ ବୁରା କଲ, ବୁରା କଲ ତମେ।
ସାରିଆ।
କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ, କ୍ଷୀର ସାର ପୁରୀ ଥିଲା ଯାପାଇଁ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଠା ଭାତ। କ୍ଷୀର ସାର ପୁରୀ ଥିଲା ଯାପାଇଁ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଠା ଭାତ। ରେ ସମୟ ରେ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଦେଲୁ ତୁ ମଶାଣି କରି। ଓ କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ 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 ସମୟ।
ଓକେ, ବେଷ୍ଟ ଅଫ୍ ଲକ୍ ସେଇ କ୍ୟାମ୍ପ ପାଇଁ, ବହୁତ ଆଗକୁ ଯାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।